ଆଜି ଆମେ ଦେଖିବା ଏକ ଗଛରେ ଫଳିଥିବା କଦଳୀ। ଦେଖନ୍ତୁ, ଏଇଟା ହେଉଛି ବାହାର କଦଳୀ। ଏହା ପାଚିଗଲେ ନା ତା ଚୋପା ସେମିତି ନୀଳ ଥାଏ। ଯେତେ ପାଚିଲେ ବି ଭିତର ପାଚି ଯାଇଥିବ, କିନ୍ତୁ ଉପର ଚୋପା ସେମିତି ନୀଳ ଥିବ। ଦେଖନ୍ତୁ, ବହୁତ ବଡ଼ ବଡ଼ କାନ୍ଦି ହୁଏ ଆଉ ବହୁତ ଛୋଟ ଛୋଟ ଗଛରେ ବି ଏଗୁଡ଼ାକ ଫଳେ। ଦେଖନ୍ତୁ, ଯାହାକୁ ଆମେ କହିବା ଏଇଟା ବାହାର କଦଳୀ। ଦେଖନ୍ତୁ, ବହୁତ ବଡ଼ ବଡ଼ କାନ୍ଦି ହୁଏ, ବର୍ତ୍ତମାନ ଛୋଟ ଛୋଟ ହେଇଛି ଆଉ ବହୁତ ଛୋଟ ଗଛରେ ବି ହୁଏ। ଦେଖନ୍ତୁ, ଆଉ ଖାଇବାକୁ ଭାରି ଟେଷ୍ଟି, କିନ୍ତୁ ଏହା ଚୋପା ସବୁବେଳ ପାଇଁ ସେମିତି ସବୁଜ ଥାଏ, ଜମା ହଳଦୀ ପଡ଼େନି। ଯେତେ ପାଚିଲେ ବି ଚୋପା ସେମିତି ସବୁଜ ଥାଏ, ଜମା ହଳଦୀ ପଡ଼େନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି।